Hello and welcome to all. ଆଜିର ଏହି ଭିଡ଼ିଓରେ ଆମେ ଏମଆଇଏଲ ର ବଡ଼ପଣ ଚାପ୍ଟରର ଏମସି କ୍ୱେଶ୍ଚିନ୍ ଡିସ୍କସନ କରିବୁ, ଯାହାର କବି ହେଉଛନ୍ତି ରାଧାନାଥ ରାୟ। ଏବଂ ଏଇ ଯୋଉ କବିତାର ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ ମିଳିବ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ର ଏଭଳି ଭାବରେ ରାଇଟ୍ ସାଇଡ୍ ରେ ଗୋଟିଏ ଟାଇମର ରହିବ ଏବଂ ସେଇ ଟାଇମର 6 ସେକେଣ୍ଡ ରହିବ ଏବଂ 6 ସେକେଣ୍ଡ ମଧ୍ୟରେ ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ ର ଆନ୍ସର ଦେବା ପାଇଁ ପଡିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ସୋ ଫାର୍ଷ୍ଟ ଅପସନ ଏ ହେଉଛି ଦରବାର, ସେକେଣ୍ଡ ହେଉଛି ଚିଲିକା ଏବଂ ଥାର୍ଡ ହେଉଛି ପାର୍ବତୀ ଆଣ୍ଡ ଫୋର୍ଥ ହେଉଛି କେଦାର ଗୌରୀ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଦରବାର। ଏ ଯୋଉ ବଡ଼ପଣ କବିତା ରାଧାନାଥଙ୍କ ଦରବାରରୁ ଆସିଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ ଏ ସାମନ୍ତ ଚନ୍ଦ୍ରଶେଖର, ଅପସନ ବି ଉତ୍କଳର ଗଜପତି, ଅପସନ ସି ଉତ୍କଳର ସେନାପତି, ଅପସନ ଡି ବକ୍ସି ଜଗବନ୍ଧୁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଉତ୍କଳର ଗଜପତି। ବହ୍ନିଶିଖା ପରି ସେ ସମୟର ଉତ୍କଳର ଗଜପତି ମାନେ ଉର୍ଦ୍ଧ୍ୱଗାମୀ ରହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ କଣ ବିକି ଭାଙ୍ଗି ଖାଉଥିଲେ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ କଣ ବିକି ଭାଙ୍ଗି ଖାଉଥିଲେ? ଅପସନ ଏ ବିଶାଳ ପ୍ରତିଷ୍ଠା, ଅପସନ ବି ବିଶାଳ ସୁନା, ଅପସନ ସି ବିଶାଳ ରୂପା ଏବଂ ଅପସନ ଡି ବିଶାଳ ସମାଜ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ବିଶାଳ ପ୍ରତିଷ୍ଠା। ଯେଉଁ ଦରବାର ରାଜା ମାନେ ଥିଲେ, ସେମାନେ ଦରବାରୀ ରାଜା ଏବଂ ପ୍ରଜାମାନେ କେବଳ ବିଶାଳ ପ୍ରତିଷ୍ଠାକୁ ସେମାନେ ବିକି ଭାଙ୍ଗି ଖାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ ଏ ବସି ଖାଇଲେ, ଅପସନ ବି ସେବା କଲେ, ଅପସନ ସି ସୁବ୍ୟୟରେ, ଅପସନ ଡି କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି ସୁବ୍ୟୟରେ। ଧନ ଅର୍ଜନର ସଫଳତା କେବଳ ସୁବ୍ୟୟରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜଳଧାରାର ଧର୍ମ କଣ? ଜଳଧାରାର ଧର୍ମ କଣ? ଅପସନ ଏ ଉର୍ଦ୍ଧ୍ୱଗାମୀ, ଅପସନ ବି ମଧ୍ୟଗାମୀ, ଅପସନ ସି ନିମ୍ନଗାମୀ, ଅପସନ ଡି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି ନିମ୍ନଗାମୀ। ଯେଉଁ ଜଳଧାରା ରହିଥାଏ ତାହା ସର୍ବଦା ନିମ୍ନ ଗତି ଏଭଳି ଭାବରେ ଲାଭ କରିଥାଏ ଏବଂ ତାହାର ଗତି ସର୍ବଦା ନିମ୍ନ ହୋଇ ରହିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏବେ ରାଜା ଓ ପ୍ରଜାର ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାର ସମ୍ପର୍କ କିପରି ବୋଲି କୁହାଯାଇଛି? ଅପସନ ଏ ଶୁଆ ଓ ଶାରୀ, ଅପସନ ବି ବଗ ବଗୁଲି, ଅପସନ ସି ବାଜପାରା ପରି, ଅପସନ ଡି ଆକାଶ ଓ ପାତାଳ ପରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି ବାଜ ଏବଂ ପାରା ପରି। ବାଜ ଏବଂ ପାରାର ସମ୍ପର୍କ ଯେପରି କେହି କାହାର ମଙ୍ଗଳ ଚାହାନ୍ତି ନାହିଁ, ଠିକ ସେହିପରି ସେଇ ସମୟରେ ରାଜା ଏବଂ ପ୍ରଜାର ସମ୍ପର୍କ ଠିକ ବାଜ ଏବଂ ପାରା ପରି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଦରବାରୀ ରାଜାମାନଙ୍କ ସର୍ବସ୍ୱ କଣ ଥିଲା? ଦରବାରୀ ରାଜାମାନଙ୍କ ସର୍ବସ୍ୱ କଣ ଥିଲା? ଅପସନ ଏ ଧନ, ଅପସନ ବି ସମ୍ପତ୍ତି, ଅପସନ ସି ପଇସା ଏବଂ ଅପସନ ଡି ହେଉଛି ଗନ୍ତାଘର। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଉଛି ଗନ୍ତାଘର। ଦରବାରୀ ରାଜାମାନଙ୍କ ସର୍ବସ୍ୱ ଗନ୍ତାଘର ରହିଥିଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟୁ ବଢିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ ଏ ମାୟା କମିଯାଏ, ଅପସନ ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ଅପସନ ସି ମାୟାର ଆକର୍ଷଣ ରହେ ନାହିଁ, ଅପସନ ଡି ଛାୟା ପରି ବଢିଯାଏ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଛାୟା ପରି ବଢିଯାଏ। ଆୟୁ ଯେତେବେଳେ ବଢିଯାଏ, ଜୀବନର ମାୟାର ପ୍ରଭାବ ଠିକ ଛାୟା ପରି ବଢିଯାଏ ବୋଲି କବି ଏଥିରେ କହିଛନ୍ତି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସଙ୍ଗିନର ଅର୍ଥ ହେଉଛି ବନ୍ଧୁକ। କିଏ ବିଦେଶୀ ବନ୍ଧୁକରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଅପସନ ଏ ପ୍ରଜା, ଅପସନ ବି ରାଜା, ଅପସନ ସି ମନ୍ତ୍ରୀ, ଅପସନ ଡି ହେଉଛି ସେନାପତି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ରାଜାମାନେ। ସେ ସମୟରେ ରାଜାମାନେ ବିଦେଶୀ ସଙ୍ଗୀନରେ କିମ୍ବା ବିଦେଶୀ ବନ୍ଧୁକରେ ସେମାନଙ୍କ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ ଏବଂ ସେମାନଙ୍କର ଶ୍ରମାର୍ଜିତ ଯେତେ ବି ଧନ ରହିଥାଏ, ତାହାକୁ ସେମାନେ ଶୋଷଣ କରି ସେଇ ବିଦେଶୀଙ୍କୁ ସେମାନେ ଖୁଆଉଥିଲେ। ସୋ ଆମର ଅଲ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? କବି କେଉଁମାନଙ୍କୁ କାନ କୁହା ବୋଲି କହିଛନ୍ତି? ଅପସନ ଏ ପ୍ରଜା, ଅପସନ ବି ରାଜା, ଅପସନ ସି ମନ୍ତ୍ରୀ, ଅପସନ ଡି ସେନାପତି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ମନ୍ତ୍ରୀମାନଙ୍କୁ। କବି କେଉଁମାନଙ୍କୁ? କବି ହେଉଛି ମନ୍ତ୍ରୀମାନଙ୍କୁ କାନ କୁହା ବୋଲି କହୁଥିଲେ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କ ଭିଡିଓ ପସନ୍ଦ ଲାଗେ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଏପରି ଇମ୍ପୋର୍ଟାଣ୍ଟ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।